ଜିଲ୍ଲାର ବାଲିଗୁଡ଼ା ବ୍ଲକ ସେନ୍ଦ୍ରିଗାଁ ପଞ୍ଚାୟତର କାର୍ତ୍ତିକ ବିନ୍ଧାଣୀ ଜଣେ ଅସହାୟ ଭିନ୍ନକ୍ଷମ ବୃଦ୍ଧ। ସରକାରଙ୍କ ସମସ୍ତ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି ବୃଦ୍ଧ ଓ ଗ୍ରାମବାସୀ। ଏ ଦୁନିଆରେ ଏକୁଟିଆ, ନିଜର ବୋଲି କେହି ନାହାନ୍ତି। ସାପାକାମ୍ବା ଗାଁରେ ବିସ୍କେଶନ କହଁର ସେଇ ଅସହାୟ ଭିନ୍ନକ୍ଷମ ବୃଦ୍ଧଙ୍କ ପାଇଁ ସାଜିଛନ୍ତି ଦେବଦୂତ। ଦିନେ କି ଦୁଇ ଦିନ ନାହିଁ, ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ନିଃସ୍ୱାର୍ଥପର ଭାବେ ବୃଦ୍ଧଙ୍କୁ ନିଜ ଘରେ ରଖି ସେବା କରୁଛନ୍ତି। 10 ବର୍ଷ ପୂର୍ବରୁ ବୃଦ୍ଧ ଜଣକ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ସାଡ଼ିଙ୍ଗିଆ ପଞ୍ଚାୟତରେ ରହୁଥିବାରୁ ସେଠାରେ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। କିନ୍ତୁ ସ୍ତ୍ରୀଙ୍କର ଦେହାନ୍ତ ପରେ ସେ ଆସି ବାଲିଗୁଡ଼ା ବ୍ଲକ ସେନ୍ଦ୍ରିଙ୍ଗା ପଞ୍ଚାୟତ ସାମ୍ପାକାମ୍ବା ଗାଁରେ ଆଶ୍ରୟ ପାଇଛନ୍ତି। ବୃଦ୍ଧଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ନା ଅଛି ଘର, ନା ବଞ୍ଚି ଚଳିବା ପାଇଁ ଅଛି ରାସନ କାର୍ଡ। ତେବେ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଏହି ଭିନ୍ନକ୍ଷମ ବୃଦ୍ଧ ବିଷୟରେ ତଦନ୍ତ ପୂର୍ବକ କିଛି ସହାୟତା ରାଶି ପ୍ରଦାନ କଲେ ଭିନ୍ନକ୍ଷମ ବୃଦ୍ଧ କିଛି ଦିନ ଶାନ୍ତି ଜୀବନଯାପନ କରିପାରିଥାନ୍ତେ।
ନର ଦେହେ ନାରାୟଣ। ଯଦ୍ୟପି ମନୁଷ୍ୟ ମନୁଷ୍ୟର ସାହା ଭରସା ନହେଲେ ମଧ୍ୟ ଭଗବାନ ଅଛନ୍ତି ମନୁଷ୍ୟକୁ ସାହାଯ୍ୟ କରିବା ନିମନ୍ତେ। ହଁ ଆଜ୍ଞା, ବର୍ତ୍ତମାନ ଆମେ ଅଛୁ ବାଲିଗୁଡ଼ା ବ୍ଲକ ସିନ୍ଦ୍ରିକା ପଞ୍ଚାୟତର ସାପାକାମ୍ବା ଗ୍ରାମରେ। ଆଜି ଆଜ୍ଞା, ଯେତେବେଳେ ଆମେ ସାପାକାମ୍ବାରେ ଆସିଲୁ, ଆସିବା ସମୟରେ ଏକ ଦୃଶ୍ୟ ଆମେ ଦେଖିଲୁ, ଯାହାକି ଜଣେ ଅନ୍ଧ ବାପା, ବୃଦ୍ଧ ବାପା ସେ ପାଣି ଗାଧଉଥିଲେ। ଆଉ ତାଙ୍କୁ ଆମେ ଦେଖି ଆଉ ତାଙ୍କୁ ତାଙ୍କର ସମସ୍ତ ବିଷୟ ଆମେ ପଚରା ଉଚରା କଲୁ। ଆଉ ସେ ତାଙ୍କ ବିଷୟ ସମ୍ପୂର୍ଣ୍ଣ ଭାବରେ ଆମମାନଙ୍କୁ କହିଥିଲେ ଏବଂ ଆଉ ସେ ତାଙ୍କୁ ଆମେ ଘରକୁ ନେଇକି ଯେତେବେଳେ ଆସିଲୁ, ଆଉ ତାହାଙ୍କୁ ଯେଉଁ ବାପା ଆଶ୍ରୟ ଦେଇଛନ୍ତି, ଆଉ ତାହାଙ୍କ ସହିତ ମଧ୍ୟ ଆମେ କଥାବାର୍ତ୍ତା କଲୁ। କଥାବାର୍ତ୍ତା କରୁ କରୁ ଆମେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁଲୁ। ଆଉ ବର୍ତ୍ତମାନ ଆମେ ତାଙ୍କ ସହିତ ଅଛୁ, ତାଙ୍କ ପାଖରେ ଅଛୁ। ଆମେ ପଚାରିବା ତାଙ୍କୁ, ବାପାଙ୍କୁ, କେଉଁ ପ୍ରକାର ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ସେ ବିଷୟରେ ଆମେ ତାଙ୍କ ସହିତ କଥାବାର୍ତ୍ତା କରିବା। ବାପା, ଆଉ ଆପଣଙ୍କର ନାଁ କ'ଣ?
ନାଁ ହେଉଛି କାର୍ତ୍ତିକ ବିନ୍ଧାଣୀ।
ତ କ'ଣ କହିବେ, ଆଜି ଆପଣ ଆଉ ଏତେ ବୃଦ୍ଧ ବୟସ ହେଇଛନ୍ତି, ପୁଣି ଆଉ ଆପଣ ଦୃଷ୍ଟିହୀନ ହେଇଛନ୍ତି, କ'ଣ କହିବେ ଆପଣଙ୍କ ବିଷୟରେ? କେତେ ବର୍ଷ ହେଲା ଆପଣ ଏଠି ସାପାକାମ୍ବାରେ ରହୁଛନ୍ତି?
10 ବର୍ଷ।
ତା ପୂର୍ବରୁ ଆପଣ କୋଉଠି ରହୁଥିଲେ?
ଦାମିଙ୍ଗିଆରେ।
ଦାମିଙ୍ଗାରେ ରହୁଛନ୍ତି। ତ କ'ଣ ଆପଣ ସରକାର ସାହାଯ୍ୟ କ'ଣ ପାଉଛନ୍ତି କି?
ନାଇଁ ଆଜ୍ଞା, ଏଠି ସରକାର ସାହାଯ୍ୟ ଏଠି ମିଳୁନାହିଁ।
ଆଗରୁ ପାଉଥିଲେ?
ଆଗରୁ ପାଉଥିଲେ, ରାଜେଶ ପଙ୍ଗା ସାଡ଼ିଙ୍ଗିଆ ପଞ୍ଚାୟତରେ ଆଉ ଫିରିଙ୍ଗିଆ ବ୍ଲକରୁ ପାଉଥିଲେ।
ଏବେ କିଏ ଦଉଛନ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ? ଆପଣଙ୍କୁ କିଏ କରୁଛନ୍ତି ଖାଇବା ପିଇବା?
ସାହାଯ୍ୟ ସହଯୋଗ କରୁଛନ୍ତି ବିସ୍କେ କହର।
ବିସ୍କେ କହର ସାହାଯ୍ୟ ସହଯୋଗ କରୁଛନ୍ତି।
କରୁଛନ୍ତି।
ଆପଣମାନେ ନିଶ୍ଚୟ ଶୁଣିପାରୁଥିଲେ ଯେ ଆଉ ସେ ହେଉଛନ୍ତି ସାଡ଼ିଙ୍ଗିଆ ବ୍ଲକର ଆଉ ସାଡ଼ିଙ୍ଗା ପଞ୍ଚାୟତର, କିନ୍ତୁ ଆସିକି ଏଠି ବିସ୍କେଶନ କହର ଫିରିଙ୍ଗିଆରେ ବିସ୍କେଶନ କହରଙ୍କ ପାଖରେ ସେ ଆଶ୍ରୟ ନେଇଛନ୍ତି।
ଫିରିଙ୍ଗିଆ।
ବର୍ତ୍ତମାନ ଆମମାନଙ୍କ ସଙ୍ଗରେ ଅଛନ୍ତି ବିସ୍କେଶନ କହର। ଆମେ ତାହାଙ୍କ ସହିତ ସିଧାସଳଖ କଥା ହେବା, କେମିତି ସେ ତାହାଙ୍କୁ ସାହାଯ୍ୟ କରୁଛନ୍ତି ଆଉ କ'ଣ କ'ଣ କହିବେ ଆଜ୍ଞା?
କ'ଣ ଆଜ୍ଞା, ଆଉ ଯେନ୍ଟା ପାଉଛୁ ତ ସେଇଟା ଛାଡ଼ି କରି ଖାଉଛୁ, ସବୁ ବାଟି କରି ଖାଉଛୁ ଆଉ।
ସେଇଟା
ଆଉ କେତେ ବର୍ଷ ହେଲା ସେ ଆସିକି?
10 ବର୍ଷ ହେଲା ଉଙ୍କୁ ଆସିକରି, 20 ବର୍ଷ ହୋଇଥିବ, ଆଉ ଭତ୍ତା ପାଉନାହିଁ 10 ବର୍ଷ।
ନ ପାଇଲେ 10 ବର୍ଷ।
10 ବର୍ଷ।
ତ ଆପଣ ତାଙ୍କୁ ସେବା କରୁଛନ୍ତି, କ'ଣ ଭାବିକି ସେବା କରୁଛନ୍ତି?
କ'ଣ ଭାବି କରି ଆଜ୍ଞା, ଘର ଦେଇଛି ବୋଲେ ଘର ଦେଇଛି, ଆରି ନାଇଁ ତ ଘର ନାହିଁ, ଦୁଆର ନାହିଁ, ଆରୁ ସେବା କରୁଛି ଏକା ଘର ବାରଣ୍ଡାରେ ରଖିକରି ଆଉ।
ନିଶ୍ଚୟ ତାଙ୍କର ମାନେ ସୁବିଧା ଅସୁବିଧାରେ ଆପଣ ସବୁବେଳେ ତାଙ୍କର ଠିଆ ହେଉଛନ୍ତି।
ହଁ, ତାଙ୍କର ଠିଆ ହେଉଛି ଆଉ।
ନିଶ୍ଚିତ ଆପଣମାନେ ଆଉ ତାଙ୍କଠାରୁ ପ୍ରତିଜ୍ଞା ଯେତେବେଳେ ଆମମାନେ ନେଲୁ, ଶୁଣିପାରୁଥିଲେ କି ସମସ୍ତ ସୁବିଧା ଅସୁବିଧାରେ ସେ ତାଙ୍କର ସାହା ଭରସା ହେଇକି ରହିଛନ୍ତି। ପ୍ରକୃତରେ କହିବାକୁ ଗଲେ ଯେ ମନୁଷ୍ୟ ଏଭଳି ଜଣେ ଜଣେ ରହନ୍ତି, ଯାହାକୁ ଆମେ ସାକ୍ଷାତ ଦେବତା ବୋଲିକି ମଧ୍ୟ କହୁଥାଉ। ବର୍ତ୍ତମାନ ଆମେ ଅଛୁ ସରକାର, ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରୁଛୁ, ଯାହାକି ଆମର ଖବର ପ୍ରସାରଣ ହେଲା ପରେ ଖବର ଦ୍ୱାରା ଆଉ ସେହି ବ୍ୟକ୍ତିଙ୍କୁ ସାହାଯ୍ୟ କରିବାକୁ ଆଉ ଆମେ ଅନୁରୋଧ କରୁଛୁ। ଆଉ ଏଇ ଆଉ ସିନ୍ଦ୍ରିକା ପଞ୍ଚାୟତର ସାପାକାମ୍ବ ଗ୍ରାମର ସେ ଲୋକ ବାସ ରହୁଛନ୍ତି, ତାଙ୍କୁ ନିହାତି ସାହାଯ୍ୟ କରିବା ଆବଶ୍ୟକ ରହିଛି ପ୍ରଶାସନକୁ, ଏହା ଆମର ଅନୁରୋଧ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ସିନ୍ଦ୍ରିକା ପଞ୍ଚାୟତ ସାପାକାମ୍ବାରୁ ସଲମନ ଦିଗାଳଙ୍କ ରିପୋର୍ଟ, ସମୟ ଲାଇଭ୍।